ଚାନ୍ଦ ପୂଜା ପୂର୍ବରୁ ଚାଲିଗଲା ଚାନ୍ଦିନୀ। ସକାଳୁ ସକାଳୁ ଡ୍ରେସ୍ ପିନ୍ଧି ଆଞ୍ଜୁଳି ଟେକି ସାରିଥିଲେ। ଖାଲି ଗ୍ରହଣ ଲାଗିବା ପୂର୍ବରୁ ଚାନ୍ଦକୁ ପୂଜା କରିଥାନ୍ତେ, ସେଥିପାଇଁ ସରିଥିଲା ସବୁ ପ୍ରସ୍ତୁତି। ନିଜର ଚାନ୍ଦକୁ ଭୋଗ ଥାଳିରେ ସଜେଇ ଦେଇଥିଲେ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ଚାନ୍ଦ ପୂଜା ପୂର୍ବରୁ ଚାଲିଗଲେ ଯୁବତୀ ଜଣକ। କରେଣ୍ଟରେ ଲାଗି ଚାଲିଗଲା ଜୀବନ। ଯେଉଁ ପୂଜା ପାଇଁ ସାଜସଜା କରୁଥିଲେ, ସେହି ସମୟରେ ହିଁ କରେଣ୍ଟରେ ଲାଗି ଆରପାରିକୁ ଚାଲିଗଲେ। ଆଉ ଅଧା ରହିଗଲା ଚାନ୍ଦ ପୂଜା। ଯେଉଁ ନୂଆ ଡ୍ରେସ୍ ପିନ୍ଧି ଘରୁ ବାହାରିଥିଲେ, ସେହି ଡ୍ରେସ୍ ପିନ୍ଧି ଶ୍ମଶାନକୁ ଗଲେ। ହଁ ଆଜ୍ଞା, ମନ ଖୁସିରେ ସକାଳୁ ସକାଳୁ ଉଠି ସବୁ କାମ ସାରି ଦେଇଥିଲେ। ପାଦରେ ଅଳତା ଲଗାଇ ନୂଆ ଡ୍ରେସ୍ ମଧ୍ୟ ପିନ୍ଧି ସାରିଥିଲେ। କିନ୍ତୁ ଅଚାନକ ଘଟିଲା ଘଟଣା। ଏମିତି କିଛି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଶୈଲଙ୍ଗ ଗାଁରେ। ଘରର ଚାନ୍ଦିନୀ ଥିଲେ ସେ। ସମସ୍ତେ ତାଙ୍କୁ ଚାନ୍ଦ ଚାନ୍ଦ ବୋଲି ଡାକୁଥିଲେ, କାରଣ ସେ ଥିଲେ ପୁରା ସୁନ୍ଦର। ଆଉ ଏବେ ସେଇ ଘରର ଗେଲବସରିଆ ଝିଅ ଚାନ୍ଦିନୀ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛି। ଏମିତି ଅବେଳାରେ ସମସ୍ତଙ୍କୁ ଛାଡ଼ି ଚାଲିଯିବ, ତାହା କେହି କେବେ ବିଶ୍ୱାସ କରିପାରୁନାହାନ୍ତି। ସମସ୍ତଙ୍କ ମନ ଆଜି ଭାଙ୍ଗି ଯାଇଛି।
ସେଇ ଯେଉଁ ଲକ୍ଷ୍ମୀ ପୂଜା, ଆମର କୁମାର ପୂର୍ଣ୍ଣିମା ପାଇଁ ସେ ସଜାସଜି କରୁଥିଲେ। ସେ ଭିତରେ କେମିତି କରେଣ୍ଟ ଲାଗିଯାଇଛି କେହି ଜାଣିପାରିଲେନି। ଜାଣିଲା ବେଳକୁ ଡେଥ୍ ହେଇଯାଇଛନ୍ତି। ଆଉ 25 ବର୍ଷ, 24-25 ବର୍ଷ ହେବ ଆଉ।
କାନ୍ଦ ବୋବାଳିରେ ଫାଟିପଡୁଛି ଡାକ୍ତରଖାନା ପରିସର, କାରଣ ସମସ୍ତଙ୍କ ମନର ଚାନ୍ଦିନୀ ଆଜି କରେଣ୍ଟରେ ଲାଗି ଆରପାରିକୁ ଚାଲିଯାଇଛନ୍ତି। ମୃତ ଯୁବତୀଙ୍କର ନାମ ହେଉଛି ରଶ୍ମିତା ଜେନା। ଖବର ମୁତାବିକ, ରଶ୍ମିତା ଚାନ୍ଦ ପୂଜା କରିବା ପାଇଁ ଘର ପାଖରେ ସାଉଣ୍ଡ ବକ୍ସ ଏବଂ ଲାଇଟ୍ ଲଗାଉଥିଲେ, ଯେଉଁ ସମୟରେ କରେଣ୍ଟରେ ଲାଗିଯାଇ ଗୁରୁତର ହୋଇଥିଲେ। ତେବେ ଘର ଲୋକେ ସଙ୍ଗେ ସଙ୍ଗେ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ବୋର୍ଡ଼ ଫୋର୍ଡ଼ କ'ଣ ଗେଞ୍ଜିବା ଭିତରେ ତା ହାତ ଫାତ କେଉଁଠି ଲାଗିଛି, ଯାହାଫଳରେ କରେଣ୍ଟ ମାରିଛି। ଆଉ କୁମାର ପୂର୍ଣ୍ଣିମା ଓଷା ପାଇଁ ସେ କିଛି ସଜବାଜ କରୁଥିଲେ। ସେ ସଜବାଜ ଭିତରେ ଇଲେକ୍ଟ୍ରିକ୍ ତାର ଉପରେ କିଛି ସର୍ଟ ଫର୍ଟ ଥିଲା, ତା ହାତ ଲାଗିଯାଇଛି। ହାତ ଛାଡ଼ି ପାରୁନି, ସେ ନିଜେ ଛାଟି ପାରୁନି, ଆଉ କରେଣ୍ଟ ମାରିଛି ଆଉ।
ତେବେ ଘରର ଗେଲବସରିଆ ଝିଅ କୁମାର ପୂର୍ଣ୍ଣିମାରେ ଚାଲିଗଲା ପରେ ଏବେ ଶୈଲଙ୍ଗ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।